ଭାରତ ଆମ ଦେଶ ତଥା ଆମ ଜନ୍ମଭୂମିର ନାମ ଭାରତ। ଆମର ଏଇ ଦେଶ ଭାରତ ସମଗ୍ର ପୃଥିବୀ ପାଇଁ ହେଉଛି ଉଦାହରଣ। ଆମର ଦେଶରେ ଇଦ୍ ପର୍ବରେ ଗୋଟାଏ ମୁସଲମାନ ଭାଇ ଗୋଟେ ହିନ୍ଦୁ ଭାଇକୁ ଇଦ୍ ମୁବାରକ ବୋଲି କହେ, ଆଉ ଦୀପାବଳିରେ ଗୋଟାଏ ହିନ୍ଦୁ ଭାଇ ମଧ୍ୟ ଗୋଟେ ମୁସଲମାନ ଭାଇକୁ ହାପି ଦୀପାବଳି ବୋଲି କହୁଛି। କିନ୍ତୁ ବର୍ତ୍ତମାନ ଆମ ଦେଶର ବାସିନ୍ଦାମାନେ କିଛି ସ୍ୱାର୍ଥପର ଲୋକଙ୍କ କଥାରେ ପଡ଼ି ନିଜ ଭିତରେ ଥିବା ଭାଇଚାରାର ତଣ୍ଟି ଚିପି ଶେଷ କରିଦେବା ପାଇଁ ବସିଛନ୍ତି। ଜାତି ଧର୍ମ ଉପରେ ଭେଦଭାବ ସୃଷ୍ଟି କରି ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ତର ହୋଲି ଖେଳୁଛନ୍ତି। ଏଠି ହିନ୍ଦୁ ଭାଇମାନେ କହୁଛନ୍ତି, ଆମ ଧର୍ମ ସବୁ ଧର୍ମ ଠାରୁ ବଡ଼। ଏଠି ମୁସଲମାନ ଭାଇମାନେ କହୁଛନ୍ତି, हमारा धर्म सबसे बड़ा है। ଆଉ ଖ୍ରୀଷ୍ଟିଆନ ମାନେ କହୁଛନ୍ତି, ଆମ ଧର୍ମ ସବୁଠାରୁ ମହାନ। ହେଲେ ସେମାନେ ଭୁଲି ଯାଉଛନ୍ତି, ଏସବୁ ଧର୍ମ ଉପରେ ସବୁ ଧର୍ମଠାରୁ ବଡ଼ ହେଉଛି ମଣିଷ ପଣିଆର ଧର୍ମ, ମଣିଷ ପଣିଆ। ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମ ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କ ମଧ୍ୟରେ ଏକତାର ଭାଇଚାରା ସୃଷ୍ଟି କରିବା ଆମର ଲକ୍ଷ୍ୟ। ଆଶା କରୁଛୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମର ଏଇ ଛୋଟିଆ ଭିଡ଼ିଓ, ମଣିଷ ପଣିଆ, ମଣିଷ ପଣିଆ।
करीम भाई, करीम भाई, मेरा मम्मी का तबीयत खराब है, मुझे 1000 रुपया मदद करो।
देखो भाई, अभी मेरे पास पैसा नहीं है।
प्लीज थोड़ा कोशिश करो।
नहीं नहीं, मेरे पास पैसा नहीं है।
भैया।
ଭାଇ, ମୋର ଟଙ୍କା 1000 ଦରକାର। ମୋ ମା ଦେହ ଖରାପ, ମୋତେ ଟଙ୍କା 1000।
ଏଇ, ସକାଳୁ ସକାଳୁ କ'ଣ ଟଙ୍କା 1000 ମାଗିଲୁଣି?
ଦରକାର ଅଛି ଭାଇ।
ଏଇ, ତୋ ମୁଣ୍ଡ କିଛି କାମ କରୁନି, ଯା।
चाचा, चाचा, मेरी माँ का तबीयत खराब है।
मुझे 1000 रुपए चाहिए, थोड़ा मदद करो ना।
देख बेटा, मेरा पास पैसा है नहीं।
ଭଗବାନ ଭାଇ, ମୋ ମା ଦେହ ଭାରି ସିରିୟସ୍, ଦୟାକରି ମୋତେ ଟଙ୍କା 1000 ଦେ।
ହେ, ମୁଣ୍ଡ କିଛି କାମ କରୁନାହିଁ। ଯା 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 ଯା। कबीर भैया, माँ का तबीयत बहुत खराब है, मुझे 1000 रुपये मदद कीजिए।
देख भैया, मेरा तो पैसा है, मेरा तो जरूर रखना है, मैं तू मदद नहीं कर सकता।
ସାର୍, ମୋ ମା ଦେହ ଭାରି ସିରିୟସ୍, ମୋତେ ଟଙ୍କା 1000 ଦିଅନ୍ତୁ।
ଆରେ, ସକାଳୁ କୁଆଡ଼େ ମୋ ପାଖରୁ ପଇସା ଆସିବ? ପଇସା କ'ଣ ଏଠି ଗଛରେ ଫଳୁଛି ନା କ'ଣ?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍।
ଭାଇ, ମୋ ପାଖରେ କିଛି ପଇସା ପତ୍ର ନାହିଁ, ତମେ ଯାଅ ଭାଇ।
ଆରେ ଆମ ବସ୍ତି ସାମ୍ନାରେ କୌଣସି ମୁସଲମାନ ବସ୍ତିକି ଆମେ ରଖେଇ ଦବୁନି।
କିନ୍ତୁ କାହିଁକି? ଏଟା କୋଉ ଶାସ୍ତ୍ରରେ ଲେଖା ଅଛି?
ଭଲରେ କହୁଛି, ଏ ଜାଗା ଛାଡ଼ି ତୋ ଲୋକମାନଙ୍କୁ ସାଙ୍ଗରେ ଧରି ଯେତେ ଶୀଘ୍ର ପାରୁଛୁ ଏ ବସ୍ତି ଖାଲି କର, ନହେଲେ ତୋ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବୁ, ନିଆଁ।
ଆରେ, ଆମେ ବିପଦରେ ପଡ଼ିଲେ ସେମାନେ ଛିଡ଼ା ହେବେ, ସେମାନେ କାଲି ବିପଦରେ ପଡ଼ିଲେ ଆମେ ଛିଡ଼ା ହବା।
ଏ ଶୁଣ ରେ, ଶୁଣ, ନନା ଘର କହୁଛନ୍ତି ଶୁଣ, ଆମେ କୁଆଡ଼େ ବିପଦରେ ପଡ଼ିଲେ ସେମାନେ ଠିଆ ହେବେ। ସଲିମ, ସଲିମ, ଆବେ କୋଉଠି ଅଛୁ? ବାହାରିଆ। ସଲିମ, ସଲିମ, ଏବେ ଅଛୁ ନା ନାଇଁ ବେ? ସଲିମ, ଆସ ଆସ ଭାଇମାନେ, ଆସ ଆସ। ସଲିମ, ଏ ସଲିମ, ସଲିମ, ଏବେ ଘରୁ ବାହାରିଆ ସଲିମ।
ହେଲା ମୋହନ ଭାଇ?
କ'ଣ ହେଲା କିଛି ଜାଣିପାରୁନୁ? କ୍ୟାପିଟାଲରୁ ଆସି ଏଠି ଘର ଭଡ଼ା ନେଇ ଦୋକାନ ଦେଇ ରହୁଥିଲୁ। ଶେଷରେ ଆମ ଗାଁରେ ଘର କରି ତୁ ପରିବାର ନେଇ ରହିଲୁ। ବନ୍ଧୁ ବାନ୍ଧବ ସାହି ପଡ଼ିଶାକୁ ଡାକି ଏଠି ଗୋଟେ ମୁସଲମାନ ବସ୍ତି ଗଢ଼ିବାରେ ରୀତିମତ ଗୋଟେ ପ୍ଲାନ୍ ଚଲେଇଛୁ। ହେଲେ ତୁ ଭୁଲି ଯାଉଛୁ ସଲିମ, ଏଟା ହଉଛି ଆମର ଗୋଟେ ବ୍ରାହ୍ମଣ ବସ୍ତି। ଆଉ ଆମ ବସ୍ତି ସାମ୍ନାରେ କୌଣସି ମୁସଲମାନ ବସ୍ତିକି ଆମେ ରଖେଇ ଦବୁନି।
କିନ୍ତୁ କାହିଁକି ଗୋଟେ ବ୍ରାହ୍ମଣ ବସ୍ତି ପାଖରେ ଆଉ କୌଣସି ଧର୍ମର ଲୋକ ରହିପାରିବେନି ବୋଲି କୋଉ ଧର୍ମରେ ଲେଖା ଅଛି? କୋଉ ଶାସ୍ତ୍ରରେ ଲେଖା ଅଛି?
ଏ ସେ ଶାସ୍ତ୍ର ପୁରାଣ କଥା ମତେ ଶୁଣାନା। ଭଲରେ କହୁଛି, ଏ ଜାଗା ଛାଡ଼ି ତୋ ଲୋକମାନଙ୍କୁ ସାଙ୍ଗରେ ଧରି ଯେତେ ଶୀଘ୍ର ପାରୁଛୁ ଏ ବସ୍ତି ଖାଲି କର, ନହେଲେ ତୋ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦବୁ, ନିଆଁ।
କଣ ହେଲା? ନିଆଁ ଲଗେଇଦବ? ଆସ ଦେଖି, ତମର କେତେ ସାହସ ଅଛି ମୁଁ ଦେଖିବି। ଆସ, ଆସିଲ।
ସାହସ ଦେଖିବୁ? ଏବେ ସାହସ ଦେଖିବୁ ଆମର? ଭାଇମାନେ, ଦେଖେଇ ଦିଅ ସାହସ, ଦେଖେଇ ଦିଅ। ଆମେ ଅନେଇ ତ କଣ ମାର ଭାଇ, ଚାଲ।
ରୁହ ମୋହନ, ଏସବୁ କ'ଣ ଚାଲିଛି?
କଣ ଚାଲିଛି ଆପଣ କିଛି ଜାଣିପାରୁନାହାନ୍ତି ଯେ? ଆମେ ମାନେ ଆପଣଙ୍କ କଥା କାହାରି କଥା ଶୁଣିବୁ ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଏ ମୁସଲିମ ଲୋକମାନଙ୍କୁ ଆମ ବସ୍ତିରେ ଆମେ ରଖେଇ ଦବୁନି।
ତମେ କ'ଣ ରଖେଇ ଦେବନି? ତମର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। ମୁଁ ବି ଦେଖିବି ତମେ ମାନେ ଆମକୁ ଏଠୁ କେମିତି ଉଠେଇଦେବ।
କଣ କହିଲୁ ବେ? କଣ କହିଲୁ? ଆମକୁ ନାଲି ଆଖି ଦେଖେଇବୁ? ଆମକୁ ନାଲି ଆଖି ଦେଖେଇବୁ? ଦେଖିବୁ ଆଜ୍ଞା, ଆମେ ଦେଖିବୁ। ଏ
ये सब क्या हो रहा है बेटा?
आप नहीं जानते मौलाना, ये लोग शांति से हमें नहीं जीने देंगे।
तो क्या हो गया? अगर हमारे मिटने के बाद वो लोग शांति से जी पाएंगे, उसी में हम खुश हैं।
ତମମାନେ କିଛି ବୁଝିପାରିଲ? ମୌଲାନା କହିବା ଅର୍ଥ କିଛି ବୁଝିପାରିଲ ତମମାନେ? ଆରେ ମୋହନ, ଏମାନେ ହେଉଛନ୍ତି ଆମର ସୁଖ ଦୁଃଖର ସାଥୀ। ଆମେ ବିପଦରେ ପଡ଼ିଲେ ସେମାନେ ଛିଡ଼ା ହେବେ, ସେମାନେ କାଲି ବିପଦରେ ପଡ଼ିଲେ ଆମେ ଛିଡ଼ା ହେବା। ଆରେ ଏଇଟା ହେଉଛି ଆମ ଭିତରେ ଥିବା ଭାଇଚାରା।
କଣ କହିଲେ ନନା? ଆମେ ବିପଦରେ ପଡ଼ିଲେ ଏମାନେ ଠିଆ ହେବେ? ଏ ଶୁଣ ରେ, ଶୁଣ, ନନା କଣ କହୁଛନ୍ତି ଶୁଣ। ଆମେ କୁଆଡେ ବିପଦରେ ପଡ଼ିଲେ ସେମାନେ ଠିଆ ହେବେ। ଏମାନଙ୍କ ପ୍ରତି ଥିବା ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ ନନା। କଥାରେ ପରା ଅଛି, ପର କେବେ ବି ଆପଣାର ହେଇପାରିବେନି, କେବେ ହେଇପାରିବେନି ସେମାନେ।
ମୋହନ,
ମୁଁ ବି ସେଇଆ କହିବି। ଆମେ ବିପଦରେ ପଡ଼ିଲେ ଆମ ଜାତି ଭାଇମାନେ ଆମକୁ ସାହାଯ୍ୟ କରିବେ, କିନ୍ତୁ ତମ ହିନ୍ଦୁ ଲୋକମାନେ କେବେ ନୁହଁ।
ବାহ, ଚମତ୍କାର ତମ ବିଚାର, ଚମତ୍କାର ତମ ଦି ଜଣଙ୍କର ଚିନ୍ତାଧାରା, ଆଉ ଚମତ୍କାର ତମ ଦୁହିଁଙ୍କର କଳ୍ପନା। ଯଦି ତମମାନଙ୍କ ମତରେ ତମେ ଠିକ, ତାର କିଛି ପ୍ରମାଣ ତମେ ଦେଇପାରିବ?
ପଣ୍ଡିତେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ତାଙ୍କ କଥାରେ ଏକମତ।
ଏ ତମେମାନେ କ'ଣ ସବୁ ଭାବୁଛ? ଏ ଦୁନିଆରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଅନେକ ଧର୍ମର ଲୋକ ରହୁଛନ୍ତି ବୋଲି ଏ ତମେମାନେ ଭାବୁଛ ଏ ମଣିଷ ଗୁଡ଼ାକ ସବୁ ଅଲଗା ଅଲଗା?
ହଁ ମୌଲାନେ, ଆପଣ ଠିକ୍ କହୁଛନ୍ତି। ଏଠି କୌଣସି ମଣିଷ ଅଲଗା ନୁହନ୍ତି। କିଛି ଲୋକ ହିନ୍ଦୁ, କିଛି ମୁସଲମାନ, କିଛି ଖ୍ରୀଷ୍ଟିଆନ। ଏଠି ବିଭିନ୍ନ ପ୍ରକାର ଧର୍ମର ଲୋକ ରହୁଥିଲେ ମଧ୍ୟ ସମସ୍ତେ ମଣିଷ। ଆମର ଜାତି ଏକ।
ଆଉ ସେଇଟା ହେଉଛି ମଣିଷ ଜାତି।
ପଣ୍ଡିତ, ଆମେ ଏତେ ସହଜରେ ଆପଣଙ୍କ କଥା ଗ୍ରହଣ କରିପାରିବୁନି।
ନା ନା, ଆମେ ସେ କଥା ଗ୍ରହଣ କରିପାରିବୁନି।
ମୁଁ ବି ତମ କଥାରେ ଏକମତ ନୁହେଁ ମୌଲାନା।
ଠିକ୍ ଅଛି ସଲିମ, ଠିକ୍ ଅଛି ମୋହନ। ତମ ଦୁହିଁଙ୍କର ମନ ଭିତରେ ଯେଉଁ ଜାତି ଧର୍ମର ଭେଦଭାବ ଉପରେ ସର୍ବନାଶର ଯଜ୍ଞଟା ଆରମ୍ଭ ହୋଇସାରିଛି, ତାର ପୂର୍ଣ୍ଣାହୁତି ପାଇଁ ତମ ଦୁଇ ଜଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା? କି ପରୀକ୍ଷା?
ହଁ, ପରୀକ୍ଷା। ଯୋଉ ପରୀକ୍ଷା ଦେବା ପରେ ତମେମାନେ ସମସ୍ତେ ଆପେ ଆପେ ବୁଝିଯିବ ଏଇ ଦୁନିଆକୁ, ଆଉ ଏ ଦୁନିଆର ମଣିଷକୁ, ଆଉ ଏ ଦୁନିଆର ମଣିଷ ପଣିଆକୁ।
ଆଉ ଡେରି କାହିଁ ମୌଲାନା? ତମେ ସଲିମକୁ ନେଇ ମସଜିଦ ପାଖକୁ ଯାଅ, ଆଉ ମୁଁ ମୋହନକୁ ନେଇ ମନ୍ଦିର ପାଖକୁ ଯାଉଛି। ଆଉ ସେଇଠି ହବ ଏ ଦି ଜଣଙ୍କର ପରୀକ୍ଷା, ମଣିଷ ପଣିଆର ପରୀକ୍ଷା।
नहीं नहीं, मेरे पास पैसा नहीं।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ଦୟାକରି ମୋତେ ଟଙ୍କା 1000।
चाचा, मेरी माँ का तबीयत खराब है।
ଆଉ ସେଇଠି ହବ ଏ ଦି ଜଣଙ୍କର ପରୀକ୍ଷା, ମଣିଷ ପଣିଆର ପରୀକ୍ଷା।
ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।
ବାବୁ, ମୋତେ ଟିକେ ସାହାଯ୍ୟ କର।
କ'ଣ ହେଇଛି? କ'ଣ ହେଇଛି ତମର?
ବାବୁ, ଏ ପିଲାଟା ଚେତାଶୂନ୍ୟ ହେଇ ରାସ୍ତା କଡ଼ରେ ପଡ଼ିଥିଲା।
ରାସ୍ତା କଡ଼ରେ ପଡ଼ିଥିଲା? କ'ଣ ହେଇଛି ସେ ପିଲାର?
ଆଜ୍ଞା, ମୁଁ କିଛି ଜାଣିନାହିଁ। ଏ ପିଲାଟା ରାସ୍ତା କଡ଼ରେ ପଡ଼ିଥିଲା, ତାକୁ କିଏ ପଛପଟୁ ବାଡ଼େଇ ଦେଇଛି ଆଜ୍ଞା। ଆଉ ସେ କହୁଥିଲା, ମୁଁ ମରିଯିବି, ମରିଯିବି, ବଞ୍ଚାଅ, ବଞ୍ଚାଅ ମୋତେ।
ତମେ ଏଇଟା ଗୋଟେ ମର୍ଡର କେସ୍।
ବାବୁ, ତମେ ସେ ମର୍ଡର କେସରେ କାହିଁ ମୁଣ୍ଡ ଖେଳୁଛ?
ଆଟେମ୍ପ୍ଟ ଟୁ ମର୍ଡର ମାନେ ଏଇଟା ଗୋଟେ ପୋଲିସ କେସ୍। ଏଇଟା ପୋଲିସ କେସ୍ ମାନେ ଆମେ କିଛି ରିସ୍କ ନେବାକୁ ଚାହୁଁନୁ।
ଏ ବାବୁ, ଏଭଳି ରିସ୍କ କାମରେ ତମେ କାହିଁକି ମୁଣ୍ଡ ପୁରଉଛ?
ମୁଁ ଏଇଟା ଜାଣିଛି ଗୋଟେ ପୋଲିସ କେସ୍। ଭାବନ୍ତୁ ଆଜ୍ଞା, ପୋଲିସ ଆସିବା ପୂର୍ବରୁ ଏ ପିଲାଟା ଯଦି ମରିଗଲା, ତାପରେ ପୋଲିସ ଆସି କି ତଦନ୍ତ କରିବ?
କିନ୍ତୁ ଆଇନକୁ ହାତ ମୁଠାକୁ ନେଲେ ତମେ ବିପଦରେ ପଡ଼ିଯିବ।
ଆଜ୍ଞା, ଏ ଦୁନିଆରେ ଯଦି କିଛି ଭଲ କାମ କରିଲେ ଆମ ଉପରକୁ ବିପଦ ମାଡ଼ି ଆସିବ, ତାହେଲେ ଆସୁ, ହଜାର ବିପଦକୁ ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମୋର ମଣିଷ ପଣିଆକୁ ତଣ୍ଟି ଚିପି ଏ ପିଲାକୁ ମୁଁ ମରିବାକୁ ଦେବିନି। ମୁଁ ଏ ପିଲାକୁ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି।
ସାଲିମ, ମୋହନ, ଦେଖିଲ ତ? ଆରେ ବୁଝିଲ ତ? ଇଏ ହେଉଛି ସବୁଠାରୁ ବଡ଼ ଧର୍ମ, ଯୋଉ ଧର୍ମର ନାମ ହେଲା ମଣିଷ ପଣିଆ।
ଆପଣ ଠିକ କହିଛନ୍ତି ପଣ୍ଡିତ।
ହଁ ଦର୍ଶକ, ଆମେ ସବୁକିଛି ବୁଝିଗଲୁ
ଆଉ ସବୁ ଜାଣିବି ଗଲୁ।
ଆଉ ଆପଣମାନେ ସମୟ ଥାଉ ସଚେତନ ହୁଅନ୍ତୁ।
ଆଉ ଆମର ଗୋଟିଏ କଥା ଆପଣମାନେ ସର୍ବଦା ମନେ ରଖନ୍ତୁ।
ଭାଇ, ଜାତି ଧର୍ମ ପରିଚୟ ତ ସମସ୍ତେ ଖୋଜିଥାନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କିଛି କର୍ମ କରିଯାଅ, ତାହା ପ୍ରତିଫଳରେ ସବୁ ଧର୍ମ ଏକାଠି ହେଇ ଆପଣଙ୍କୁ ଖୋଜିବାକୁ ବାଧ୍ୟ ହେବେ।
ଆଉ ସେତେବେଳେ ଆପଣ ଗର୍ବର ସହିତ କହିବେ, ମୋ ଧର୍ମର ନାମ ହେଲା ମଣିଷ ପଣିଆ। ହଁ ଆଜ୍ଞା,
ଆଜ୍ଞା, ଆମ ଧର୍ମର ନାମ ହେଲା ମଣିଷ ପଣିଆ। ମଣିଷ ପଣିଆ।